ଗ୍ୟାଙ୍ଗଷ୍ଟର ନେଇଥାନ୍ତା 200 ବନ୍ଧୁକ, ଅଭିଯୁକ୍ତ ଦେଲେ କୋଲକାତା ମୁଙ୍ଗେର ଲିଙ୍କ। ସ୍ୱତନ୍ତ୍ର ଟିମ୍ କଲା ସ୍ପେଶାଲ ଟାସ୍କ ଫୋର୍ସ। କଟକରେ ବନ୍ଧୁକ କାରଖାନାର ବଡ଼ ଖୁଲାସା। ପାର୍ସଲ ଯାଉଥିଲା କୋଲକାତାରୁ ମୁଙ୍ଗେର ଭାୟା ଓଡ଼ିଶା। ଏମାନେ ଥିଲେ ବନ୍ଧୁକ କାରଖାନାର ମୁଖ୍ୟ ସୂତ୍ରଧର। ଦେଢ଼ ବର୍ଷ ହେଲା 42 ମୌଜାର ଏହି ଘରେ ବନ୍ଧୁକ ତିଆରି କରୁଥିଲେ ଏହି ଅପରାଧୀମାନେ। କୋଲକାତାର ମହମ୍ମଦ ଆଜାମ, ବିହାର ମୁଙ୍ଗେରର ଅବିଦ ପୁସେନ ଏବଂ ଶମସେର ଆଲାମକୁ ନେଇ ବନ୍ଧୁକ ତିଆରି କାରଖାନା ଖୋଲିଥିଲା ଘର ମାଲିକ ଶରତ। ବନ୍ଧୁକ କାରବାର ଏବଂ ହତ୍ୟାକାଣ୍ଡରେ ଲିପ୍ତ ଥିବା ଏହି ଅଭିଯୁକ୍ତମାନଙ୍କୁ ଲଗାଇ ରାଜ୍ୟ ଏବଂ ରାଜ୍ୟ ବାହାରକୁ ବନ୍ଧୁକ ପଠାଉଥିଲେ ଏହି ଦଲାଲ। ତେବେ ଗତ ଦେଢ଼ ବର୍ଷ ଭିତରେ ହଜାର ହଜାର ବନ୍ଧୁକ ତିଆରି କରି ଏମାନେ କେବଳ ବିହାର ଏବଂ କୋଲକାତା ପଠାଇଛନ୍ତି ନା ଅନ୍ୟ କେଉଁ ରାଜ୍ୟକୁ ଚାଲାଣ କରିଛନ୍ତି, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ବିଶେଷ କରି ରାଜ୍ୟ ଭିତରେ କେଉଁଠି କେତେ ଚୋରା ବନ୍ଧୁକ ରହିଛି ଏବଂ ଜବତ ହୋଇଥିବା ଶତାଧିକ ବନ୍ଧୁକ ନେବାକୁ କିଏ ଅର୍ଡର ଦେଇଥିଲା, ଏସବୁର ଉତ୍ସ ଜାଣିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏସ୍ଟିଏଫ୍।
ଯେଉଁଟା ସମ୍ପୂର୍ଣ୍ଣ ଭାବରେ ତିଆରି ନିର୍ମିତ ହୋଇଥିବା ବନ୍ଧୁକ, ସେଟା କାହା ପାଖରେ ସେ ଲୋକାଲିଟିରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି କିମ୍ବା ଆମ ସହରରେ କିମ୍ବା ଷ୍ଟେଟ୍ର ବିଭିନ୍ନ ଜାଗାରେ ୱେଦର that has been ସେଟା ସେଲ୍ ହେଇଛି କି, ଏସବୁ ଜିନିଷ ଖୋଜିବା ହିଁ ଏସ୍ଟିଏଫ୍ର ଆମ କାମ।
ସେପଟେ ଧରା ପଡ଼ିଯିବା ଭୟରେ ଅଭିଯୁକ୍ତମାନେ ବନ୍ଧୁକର ପାର୍ଟଗୁଡ଼ିକୁ ଅଲଗା ଅଲଗା କରି ଚାଲାଣ କରୁଥିଲେ। ଅର୍ଦ୍ଧନିର୍ମିତ ବନ୍ଧୁକଗୁଡ଼ିକୁ ରାଜ୍ୟ ବାହାରକୁ ନେଇ ଫାଇନାଲ ଟଚ୍ ଦେଉଥିଲେ। ଛୋଟରୁ ବଡ଼ ଫାୟାର ଆର୍ମସ ତିଆରିରେ ସିଦ୍ଧହସ୍ତ ଥିଲେ ଏମାନେ। କେବଳ ପିସ୍ତଲ ତିଆରିରେ ମାହିର ଥିବା ଏହି ଟିମ୍କୁ ଲୁହା ଯୋଗାଉଥିଲା ଘର ମାଲିକ। ବନ୍ଧୁକ ଗୋଟାକୁ 15,000ରୁ 20,000ରେ ବିକ୍ରି କରୁଥିଲେ ଏହି ଦଲାଲ।
ଘର ମାଲିକର ଜ୍ଞାତସାରରେ ହିଁ ହେଇଛି। ଘର ମାଲିକର ଫୁଲ୍ ପୁରା ନଲେଜ ଥିଲା ଏଇ ୟୁନିଟ୍ରେ ସେ ବୋଧେ ଏବଂ ଘର ମାଲିକ ବି ସେଥିପାଇଁ ଆରେଷ୍ଟ ହେଇଛି।
ଏଠାରେ ବଡ଼ ପ୍ରଶ୍ନ, ବନ୍ଧୁକ କାରଖାନା ବାବଦରେ କେମିତି ଜାଣିପାରିଲାନି କଟକ ପୋଲିସ? କାହା ଛତ୍ର ଛାୟା ତଳେ ଚାଲିଥିଲା ବନ୍ଧୁକ କାରଖାନା? ମାଓବାଦୀଙ୍କ ପାଖକୁ ବନ୍ଧୁକ ପଠାଇବାକୁ ହେଉନଥିଲା ତ ଯୋଜନା?
ଏ ବନ୍ଧୁକ ଗୁଡ଼ିକ କୁଆଡ଼େ କୁଆଡ଼େ ଯାଇଛି, ରାଜ୍ୟ ଭିତରେ କେତେ ବନ୍ଧୁକ ଏବେ ବି ଅଛି, ରାଜ୍ୟ ବାହାରକୁ କେତେ ବନ୍ଧୁକ ଯାଇଛି, ଏମାନେ କେତେ ଟଙ୍କା ତା ଦେହରୁ କମେଇଛନ୍ତି, ଏସବୁ ଦିଗକୁ ନେଇକି ଖୋଲତାଡ଼ କରିବ ଏସ୍ଟିଏଫ୍। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।